ଭୋକରେ ପେଟରେ ମୂଷା ଦୌଡ଼ିଲେଣି। ସେ ଗାଡ଼ି ଧରିଛନ୍ତି ମମି ଡାଡି। ଏବେ ମନ୍ଦିର ଏଇ ଭାଇ ପାଖରେ ଗୁପଚୁପ ଖାଇବା।
ବ୍ଲକ୍ କରିବାନି ଆମେ, କେମିତି କରିବାନି ଆମେ ପା। ତୋର ବା ବହୁତ ମାନେ ପସନ୍ଦ ସେଇ ଜିନିଷଟା। ହଉ କହିଦେ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଦିବ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଦିବ୍ୟା କି ଦୁନିଆକୁ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଇମାମି ମନ୍ଦିରରେ। ଆଉ ଆଜି ହେଉଛି ରାମନବମୀ। ଏ ରାମନବମୀରେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଆଉ ଶୁଭେଚ୍ଛା।
ଆମେ ବି ରାମନବମୀର ପୁରା ମ୍ୟାଚିଂ ହେଇକି ପିନ୍ଧିଛେ।
ଅରେଞ୍ଜ ପିନ୍ଧିଛୁ। ଆଉ ଟିକେ ହାତଟା ସିଧା କର। ହଁ, ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଇମାମି। ଯେମିତି କହିଲି, ଗାଡ଼ି ପାର୍କିଂ ସରିଯାଇଛି। ବାକି ଆମକୁ ବହୁତ ଜୋର ଭୋକ ଲାଗିଲାଣି, ଟିକେ କ'ଣ ଖାଇଦେବା, ଖାଇଦେଇକି ଭିତରକୁ ଯିବା। କାହିଁକିନା ଆମେ ଟିକେ ଅଧଘଣ୍ଟେ 40 ମିନିଟ୍ ରହିକି ବୁଲି ବୁଲାକି ଟିକେ ଯିବା। ଆଉ ତେଣୁକରି ଆଜିକା ଗେଟଅପ୍ ମୋର କେମିତି ଲାଗୁଛି, ଆମ ଦୁଇ ଜଣଙ୍କର କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣାନ୍ତୁ।
ମୋଟା ତାଟା ନ ଜଣେଇଲେ ଚଳିବ, ମୋଟା ଜଣେଇବାଟା ନିହାତି ଦରକାର।
ଆଉ ଆମ ଛୁଆ ମମିଙ୍କ ପାଖରେ ଅଛି, ମମି ଡାଡି ଆସିଛନ୍ତି, ସେ ଯାଇଛନ୍ତି ଦୋକାନକୁ। ତେଣୁକରି ସମସ୍ତଙ୍କୁ ରାମନବମୀର ଢେର ସାରା ଶୁଭକାମନା। ଆଉ ଆପଣମାନେ
ଜଲ୍ଦି ଜଲ୍ଦି କହୁନ, ମୋ ହାତ ବଥା କଲାଣି।
ରାମନବମୀ କେମିତି ପାଳୁଛନ୍ତି ସେଟା ବି କମେଣ୍ଟ କରିକି ଜଣାଇବେ। ଆଉ ଆମେ ବୁଲି ବୁଲାକି ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଚାଲନ୍ତୁ, ଭୋକ ଲାଗିଲାଣି, ଆଗେ ଖାଇ। ମମି ଡାଡି ଆସିଗଲେ ଦୋକାନରୁ, ଆଉ ଛୁଆ ଶୋଇପଡ଼ିଛି। ଏବେ ଆମେ ମଞ୍ଚୁରିଆନ୍ ଖାଇବା। ତେଣୁକରି ମଞ୍ଚୁରିଆନ୍ ଭାଇ ବନଉଛନ୍ତି।
ଏଟା ବନ୍ଧାକୋବି ନା?
ହଁ, ଭାଇ ବନଉଛନ୍ତି ମଞ୍ଚୁରିଆନ୍।
ସରିଗଲା।
ତାଙ୍କର ସେଠି ସିଙ୍ଗଡ଼ା ପଡ଼ୁଛି। ସିଙ୍ଗଡ଼ାଟା ବହୁତ କମ୍ ଆଞ୍ଚରେ ହୁଏ, ସେଥିପାଇଁ ବହୁତ ସ୍ଲୋ ଜଳୁଛି। ଏଠି ବହୁତ ସାରା ଦୋକାନ ବଢ଼ିଗଲାଣି, ଆଗ ଅପେକ୍ଷା ତ ବହୁତ ବଢ଼ିଗଲାଣି। ଭୋକରେ ପେଟରେ ମୂଷା ଦୌଡ଼ିଲେଣି, ସେଇପାଇଁ ସେ କିଛି ନ ଦେଖେଇକି ମତେ ବି ନ ଦେଇକି ଖାଇଦଉଛ।
ଗରମର ଏଇଟା ବହୁତ ଥଣ୍ଡା ହେଇଛି,
ଆଚ୍ଛା, ଗରମର ବହୁତ ଥଣ୍ଡା ହେଇଛି।
ବହୁତ ଥଣ୍ଡା ହେଇଛି। ବାକି ବିନା ପିଆଜ ରସୁଣ ସିନା
ଟେଷ୍ଟ। ମମି ସେଠି ଛୁଆକୁ ପଚାରୁଛନ୍ତି ମଞ୍ଚୁରିଆନ ଖାଇବୁ।
ସେ ଲେଗ ପିସ୍ ଖାଇବ।
ପହଞ୍ଚିଗଲୁ ଗେଟ୍ ପାଖରେ, ଏବେ ଆମେ ଭିତରକୁ ଯିବା। ସେ ଚା ପିଉଛନ୍ତି।
ଧରିକି ଯାଇ ହବ ଭିତରକୁ?
ସେଇଠି ଡଷ୍ଟବିନଟା ପକେଇଦେଲେ ହବନି?
ଛାଡ଼, ମୁଁ ପିଇଦିଏ, ସେଇଥିପାଇଁ ତ ପଚାରିଲି।
ଅଜା ଘର ପାଖରେ ପାଳସା। ଦେଇକି ଯାଉଛ ନା ରହୁଛ?
ନା, ପଳେଇବି, ମୁଁ ଆଇବି।
କାଲି ମଙ୍ଗଳା ପୂଜା ଯାଇଥିଲୁ?
ହଁ, ସେଇଥିପାଇଁ ଡେରି ଡେରି ଆସିଲି, ଡେରି ଆସିଲି।
ମାନେ ଇମାମି ମନ୍ଦିର ଆସିବେ, ଏଠି ଜୋତା ଷ୍ଟାଣ୍ଡ ଅଛି, ଫ୍ରିରେ ଜୋତା ରଖିବେ। ଜୋତା ରଖି ମନ୍ଦିର ଭିତରକୁ ଯିବେ। ପାଣି ଆମେ ପିଇକି ଆସିଲେ, ବହୁତ ଟେଷ୍ଟି ହେଇଛି। ଆଉ ମମି ବି ଲାଷ୍ଟ ରହିପାରିଲେନି, ପିଇଦେଲେ। ଦାନ୍ତ ଟକିଗଲା। ତମେ ତ ପିଅନି, ମୁଁ ସେଇଥିପାଇଁ ତ ପଚାରିନି।
ପଇସା ନେଇକି ନିଅନ୍ତିନି।
ଆଉ
ପୁରୀରେ ବି 5 ଟଙ୍କା ଥିଲା, ଏବେ ତ ବନ୍ଦ ହେଇଗଲାଣି।
ଏବେ ନାହିଁ। ଆଉ ମା ପୁଅ ଏଠି ଛିଡ଼ା ହେଇଛୁ, ସେମାନଙ୍କୁ ସବୁ ୱେଟ୍ କରୁଛୁ। ସେମାନେ ଜୋତା ରଖିବେ, ତାପରେ ଯିବା।
ଟାଟା ଟାଟା।
ଆମେ ଏବେ ମନ୍ଦିର ଭିତରକୁ ଆସିଗଲୁ। ଆଉ ବହୁତ ହିଁ ଗରମ ପଡ଼ିଛି ଏବେ, ଆଉ ବହୁତ ଖରା ଯୋଗୁଁ ଦେଖନ୍ତୁ ସବୁଆଡ଼େ ପାଣି ସିଷ୍ଟମ୍ ରହିଛି। ତା ସହିତ ମନ୍ଦିରର ଏଇନା ପରିବେଶଟା ବହୁତ ସୁନ୍ଦର ହେଇଛି, କାହିଁକିନା ଖରାଟା ଗଡ଼ିଗଲାଣି ଆଉ ଏବେ ଟିକେ କାଉଁଳିଆ ପାଗଟା କରିଛି। ମମି ଧରିଛନ୍ତି ଛୁଆକୁ, ଛୁଆ ତାର ପାଣିକୁ ଚାହିଁଛି, ଏକ ଧ୍ୟାନ ସେ ଚାହିଁଛି।
ପଇସା ପକା
ଛୁଆ ଇ ଇ ଛୁଆ ଏଇ।
ପକା ହେଇଛି। ଟାଟା କରିଦେ, ଟାଟା କରିଦୁ ବାବୁ, ଡୋ ଡୋ ଡୋ।
ଦେଖନ୍ତୁ ଏବେ ବହୁତ କମ୍ ଲୋକ ଅଛନ୍ତି। ଆଉ ମନ୍ଦିର ଆମେ ଆସିକି ପହଞ୍ଚି ଯାଇଛୁ। ତେଣୁକରି ଦର୍ଶନ କରିବା, ଦର୍ଶନ କରିକି ଟିକେ ବସିକି ବୁଲିକି ତାପରେ ଯିବା।
ଗରମ ସରିଲାଣି ନା? ଗରମ ସରିଲାଣି। ହଁ, ଚାଲ।
ମନ୍ଦିର ପାଖରେ ସମସ୍ତେ ଆସିକି ଫଟୋ ଉଠାଉଛନ୍ତି। ଆଉ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ସଜା ହେଇଛି।
ତମେ କ'ଣ ଏକା ଯାଇ ସେଠି ଠିଆ ହେଇଛ?
ସିଆଡ଼େ ଖରା ପଡୁଥିଲା
ହଁ, ଦେଖନ୍ତୁ ଲାଇଟ୍ ଜଳେଇ ଦେଲେଣି। ଆଉ ଏବେ ଆମେ ବୁଲାବୁଲି ସରିଲାଣି, ଘରକୁ ଯିବା। ଛୁଆକୁ ଡାଡି ଧରିଛନ୍ତି, ମମି ଡାଡି।
ନା, ଗୋଟେ କଥାଟା ମନେ ପଡ଼ିଗଲା। ତତେ
ଏବେ ମନ୍ଦିରଟା ସୁନ୍ଦର ଦେଖାଯାଉଛି ପୁରା। ବାବା, ହାତ କେନେ ଖାଉଛ?
My life.
ଏଇ ସଂଖ୍ୟା ବଢି ବଢି ଚାଲିଛି। ଏବେ ଲୋକମାନେ ଆସୁଛନ୍ତି, କାହିଁକିନା ସନ୍ଧ୍ୟାବେଳେ ଟିକେ ଥଣ୍ଡା ପରିବେଶରେ ବୁଲିବା ପାଇଁ ଟିକେ ଭଲ ଲାଗିବ, ସେଇଥିପାଇଁ। ଆଉ ଆମେ ଯେହେତୁ କେତେବେଳୁ ଆସିଲୁଣି, ମୁଁ ପର୍ସ ସେଠି ଛାଡ଼ି ଦେଇକି ସମସ୍ତେ ପଳେଇଲେଣି। କ'ଣ କରିବା, ମୋର ଯେଉଁ ଭୁଲା ମନ। ଏବେ ଆମେ ଘରକୁ ଯିବା। ଏବେ ଆମେ ବାହାରିଲୁ ମନ୍ଦିରରୁ।
ସଜେଇଛନ୍ତି
ସୁନ୍ଦର ଭାବରେ ସଜା ହେଇଛି।
ନା ମଣ୍ଡପ।
ଅଶୋକାଷ୍ଟମୀ ପାଇଁ ନା?
ହଁ, ଡେକୋରେସନଟା ବଢ଼ିଆ ହେଇଛି। ପଚାରିବି କି
କିସ ପଚାରିବୁ?
ଏଇ ରାସ୍ତାଟା ନା?
ହଁ, ଏଇଟା ସେ ଛକଟା, ସେଠି ଛକଟା ଲାଇଟ୍ ଫାଇଟ୍ ଥିଲା କି ନାହିଁ ମୁଁ ଦେଖିନି ସେ ଜାଗା।
ଲାଇନ୍ ପଳେଇଲା। ଆମେ ଆସିଛୁ ଇମାମି ମନ୍ଦିରରୁ ଫେରିଲା ବେଳେ କ୍ଷୀରଚୋରା ମନ୍ଦିର ଟିକେ ବୁଲିକି ଯିବୁ, କାହିଁକିନା ଯେହେତୁ ରାସ୍ତାରେ ପଡ଼େ, ଆମେ ଭାବିଲୁ ଆସିଛୁ ଯଦି ଦର୍ଶନ କରିଯିବୁ। ତାର ବାପ ପୁଅ ଆଗରେ ଚାଲିଛନ୍ତି, ଛୁଆ ଶୋଇଯାଇଛି। ମୁଁ, ଡାଡି, ମମି ଏଠି ସବୁ ଜୋତା ରଖିକି ଭିତରକୁ ଯିବା।
ମୋ ବ୍ୟାଗଟା ଏଇଠି ଥିଲା।
ଆସ।
ସେ ସିଆଡ଼େ ସିଆଡ଼େ ତ।
ଦେଖନ୍ତୁ, ଆରତି ଚାଲିଛି ବୋଧେ ସେଠି। ଆଉ
ଏ ନା, ମତେ ଶୋଷ ଲାଗିଲା ବେଳେ ପଳେଇ ଆଇଲି।
ମମି ଏକା ପଦ୍ମ ଫୁଲ କିଣୁଛନ୍ତି, ପ୍ରସାଦ ଖାଉଥିଲେ।
ତୁ ଗୋଟେ କ୍ୟାମେରା ଗୋଟେ କାମ କର, ଚଢିଆ ଉପରୁ ଚଢିଆ।
ମୋ ବାବାକୁ ଦେଖ, ସେ କୀର୍ତ୍ତନ କୀର୍ତ୍ତନ ଦେଖୁଥିଲା, ସେ କୀର୍ତ୍ତନକୁ ଚାହିଁକି ରହିଛି।
ଗରମ କର।
ବଡ ହେଲେ କୀର୍ତ୍ତନ କରିବା।
ଭୋକ ଲାଗିଲାଣି
ଆମେ ଆସି ପହଞ୍ଚିଲୁ ରେମୁଣା ଗୁଲେରେ। ଆଉ ରେମୁଣା ଗୁଲେରେ ଆମେ ଏବେ ଗୁପଚୁପ ଖାଇବା। ଏଇ ଭାଇ ପାଖରେ ଗୁପଚୁପ ଖାଇବା। ଏଇଠି ଗୁପଚୁପଟା ବହୁତ ଭଲ ଲାଗେ, ଆଉ ଆଙ୍କର ଗୁପଚୁପଟା ବହୁତ ବଡ଼ ସାଇଜ୍।
ଏଇଠି ବୋଧେ